ଆସନ୍ତା 11 ତାରିଖରେ ଭୁବନେଶ୍ୱର ଠାରେ କଂଗ୍ରେସର ବିଶାଳ ସମାବେଶ ଅନୁଷ୍ଠିତ ହେବ। ସମ୍ବିଧାନ ବଞ୍ଚାଅ ନାରା ନେଇ କଂଗ୍ରେସ ଓଡିଶାରେ ବିଜେପି ସରକାର ବିରୋଧରେ ନାରା ଦେବ। ବିରୋଧୀଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ମଲିକାର୍ଜୁନ ଖଡ଼ଗେ ଓ ବହୁ ବରିଷ୍ଠ ନେତା ସମାବେଶରେ ଯୋଗଦେବେ। ଏହି ସମାବେଶରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମନମାନି ବିରୋଧରେ କଂଗ୍ରେସ ତାର ଆଗାମୀ ରଣନୀତି ପ୍ରକାଶ କରିବ। ଆଜି ପୁରୀ କଂଗ୍ରେସ ଭବନରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲୁ ଏ ବୈଠକରେ ଯୋଗଦାନ କରିଥିଲେ। ରାଜ୍ୟରେ ବିଜେପି ସରକାରର ମନମାନି ବିରୋଧରେ ଏକାଠି ହେବାକୁ ସେ ଆହ୍ୱାନ ଦେଇଥିଲେ।
संविधान बचाओ सभा के माध्यम से आदरणीय राहुल गांधी जी और हम सबके राष्ट्रीय अध्यक्ष आदरणीय मल्लिकार्जुन खड़गे जी, संगठन के महासचिव श्री वेणुगोपाल जी का आगमन 11 तारीख को वरमुंडा मैदान में होने जा रहा है। जिस तरह का जोश, उत्साह और माहौल है, हमें उम्मीद है कि लाखों की संख्या में लोग पहुंचकर आदरणीय राहुल गांधी जी के साथ संविधान को बचाने का संकल्प लेंगे और इस आताताई, जुल्मी, अन्यायी, अत्याचारी सरकार के खिलाफ आवाज़ बुलंद करेंगे।